ତ ଆପଣ ଦେଖିପାରିବେ, ତ ଆଜି ହେଉଛି 2022 ସେପ୍ଟେମ୍ବର 8 ତାରିଖ। ଆଜି ହେଉଛି ସୂପୋଷଣ ଦିବସ। ତ ଆପଣମାନେ ଦେଖିପାରୁଥିବେ, ତ ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଅଙ୍ଗନବାଡ଼ିରେ କରୁଥିବେ।
ଆଉ ସବୁ ମା ମାନେ ଏମିତି ପରିବା ଖାଇବେ, ଡାଲି, ଅଣ୍ଡା।
ଜୟ ଜଗନ୍ନାଥ, ମୁଁ ମଧୁ, MST lifestyle blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ ଆପଣ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ। ତ କାହିଁକିନା ଆମର ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପଣ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିବେ, ତ ଜମା ଭୁଲିବେନି MST lifestyle blogs. ତ ଆପଣମାନେ ଟୋଟାଲି ଭୁଲିବେନି, ତ ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣଙ୍କ ପାଇଁ ଆଉ ଟିକେ ଚେଷ୍ଟା କରିବେ ଭଲ ବନେଇବା ପାଇଁ। ତ ଆମକୁ ଆମେ ଟିକେ ସପୋର୍ଟ କରିବେ, ତ ଭଲ ପାଇବା ବି ଦେଉଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବେଶୀ ଡେରି କରିବାନି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ରିଙ୍କୁ ଛୁଆ, ଜଲ୍ଦି ଗାଧା ଯାଅ, ଅଙ୍ଗନବାଡ଼ି ଯିବ, କାଲି ତ ଯାଇନ।
କାଲି କହିଲା, ଆଉ ମାମା, ମୁଁ ଭାତ ଖାଇବି, ତାପରେ ଗାଧେଇବି, ତାପରେ ଅଙ୍ଗନବାଡ଼ି ଯିବି। ହେଲା, ଭାତ ଖାଇଲା। ତାପରେ ମୁଁ କହିଲି ଚଲ ପହଞ୍ଚେଇ ଦେଇ ଆସିବି। ନା କହୁଛି ନା ଗାଧେଇବି ପରା। ତାପରେ ଗାଧେଇ ଦେଲି। ଗାଧେଇ ଦେଇ ସାରିଲା ପରେ କହୁଛି ମୁଁ ଅଙ୍ଗନବାଡ଼ି ଯିବିନି, ମୁଁ ଶୋଇବି। ଶୋଇବି ତ ଶୋଇବି ଆଉ।
ଜଲ୍ଦି ଯାଅ ଗାଧେଇବ, ମୁଁ ଚାଲ ଛାଡ଼ି ଦେଇ ଆସିବି ଅଙ୍ଗନବାଡ଼ି।
କଣ ପାଇଁ ଆଟ ଭିଜେଇବା?
ମାରେ, ରିଙ୍କୁ ଛୁଆ, ଏତେ ବଦମାସ କରୁଛ?
ମୁଁ ଯେତେ କରିଦେବି। ଆଳୁ ଭଜା ପିତା ଲାଗୁଛି, ଲୁଣ ବେଶୀ ହେଇଛି କି? ହେଁ, ସତ କହୁଛ? ପୁରା ସତ?
ଜଲ୍ଦି ଜଲ୍ଦି ଖାଅ ବା, ଜଲ୍ଦି ଜଲ୍ଦି ଖାଅ, ମୁଁ
ସେଟା ଯାଉ। କହୁଛି ଆଳୁ ଭଜା ପିତା ଲାଗୁଛି।
ପିତା ଲାଗୁଛି ବା?
ପିତା ନୁହଁ, ଏଇ ଯୋଉ କୁନ୍ଦୁରି ପାଚି ଯାଇଥିଲା କେତେଟା, ତ ସେ ମୁଁ ସେ ଦେଇଛି, ଖଟା ଲାଗୁଥିବ, ସେଇଟା କହିପାରୁନି। ଆଉ ପିତା ଲାଗୁଛି କହିଦଉଛି।
ଜଲ୍ଦି ଖା, ସମସ୍ତେ ବାହାରି ଗଲେ।
କେମିତି ଗୀତ ଗାଉନାହାନ୍ତି? କିଏ କହୁଛ?
ଭଲ ଭଲ କି କୁହ।
ଭଲସେ କୁହ।
ଟିକେ ତ ସାବଧାନ କହୁଛି ମୋର କଥା ମାନ। ଆଜି 2 କିଲୋ ପାଠ ନେଇକି ଆସିବ, ହେଲା? ଟିକେ ହାଇ କରିଦିଅ ନା ବା। ଜଲ୍ଦି ଖାଅ, ହଁ, ନେଇକି ଛାଡ଼ି ଦେଇ ଆସିବି।
No, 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 no.
Action ମାନେ ମାନତେ ହବ, ହେଲା। କମେଡିଆନରେ ଦେଇଦବା ୟାକୁ।
ଚାଲ ଅଙ୍ଗନବାଡ଼ିରେ, ହଁ, ବସିବ, ହଁ। ହୁଁ, ସମସ୍ତେ ଯାଇଛନ୍। ହୁଁ, ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଅଙ୍ଗନବାଡ଼ି ରିଙ୍କୁ ଛୁଆ ପହଞ୍ଚିବାକୁ ପଡ଼ିବ। ଚାଲ, ହଁ ବା, ଚାଲ। ତ ଆପଣ ଫାଇନାଲି ଅଙ୍ଗନବାଡ଼ି ପହଞ୍ଚି ଯାଇଛି। ତ ରିଙ୍କୁ ଛୁଆ ଭିତରେ ବସିଛନ୍ତି, ତ ଚାଲନ୍ତୁ ଦେଖିବା। ଆପଣ ଦେଖିବେ ରିଙ୍କୁ ଛୁଆ ବସିଛନ୍ତି, ବହୁତ ଛୁଆ ଅଛନ୍ତି। କେହି ବଦମାସ କରିବ ନା। ଆଜି ଜଣେ ଆସୁଛି, ଯିଏ ବଦମାସି କରିବ ନା, ହେଲା, ତାକୁ ଟେକିକି ନେଇଯିବ, ଦେଇକି ଡ୍ୟାନ୍ସ ଦବ ସମସ୍ତଙ୍କୁ। ଟୋଟାଲି ଯେ ଯାହାର ଜାଗାରେ ବସିଥିବ, କାହିଁ କୁଆଡ଼େ ଯିବନି, ହେଲା? ଦିଦି ଯାହା କହିବେ ସେଇଆ ସବୁ କରିବ, ହେଲା? ହଁ, ସେ ଆସୁଛି ଯେ ଅଧା ରାସ୍ତା ପହଞ୍ଚିଛି, ଦୁଇଟା ଲେଖା ଡ୍ୟାନ୍ସ ଦବ ସମସ୍ତଙ୍କୁ। ହଁ, ବୁରା ନାଇଁ, ଇଞ୍ଜେକ୍ସନ ଦେଇତେ ଆସୁଛି। ଯେ ଛୁଆ ବଦମାସ ହେଲା, କେହି ବଦମାସି କରିବନି, ଚୁପଚାପ ଯେ ଜାଗାରେ ବସ। ଟାଇମ୍ ହେଲେ ଖାଇବ, ଆରାମସେ ଯିବ ଘରକୁ, ହେଲା? ହୁଁ, ଯେ ଜାଗାରେ ଯାଇ ବସ। ଏଇ ରିଙ୍କୁ, ତୁ ଗୁଡ଼ ବସ ବୋଲିକି। ହଁ, ସେମିତି ବସ ସମସ୍ତେ। ତ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆକୁ ଅଙ୍ଗନବାଡ଼ି ଛାଡ଼ିକି ତ ବର୍ତ୍ତମାନ ଘରକୁ ପହଞ୍ଚି ଯାଇଛି। ତ ସାମୁଳି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଇଠି ଦେଖିପାରିବେ ମା ଭାତ ଖାଉଛନ୍ତି। କ'ଣ ତରକାରୀ ସହିତ ଖାଉଛନ୍ତି?
କୁନ୍ଦୁରି ଆଳୁ ଭଜା।
ଓହୋ, କୁନ୍ଦୁରି ଆଳୁ ଭଜା। ତୁମେ ରୁମ୍ରେ କ'ଣ କରୁଛ ଯେ?
ହଁ, ଆରେ।
ଘୁରୁଛି।
କ'ଣ? ଗାଧେଇଲ? ଯାଉନ ଗାଧେଇବ, ପାଣି ଆସୁଛି।
ଗାଧେଇବି, ମୁଁ ଖାଇନି।
ମୁଁ ବ୍ରସ୍ କରିନି।
ବ୍ରସ୍ କରୁଛି।
ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ଯିବା ଅଙ୍ଗନବାଡ଼ି ରିଙ୍କୁ ଛୁଆକୁ ଆଣିବା ପାଇଁ। ତ ଚାଲନ୍ତୁ। ହାଇ ଗାଇସ୍, ତ ଆପଣ ଦେଖିବାରେ ଫାଇନାଲି ଅଙ୍ଗନବାଡ଼ି ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆ ବି ଅଛନ୍ତି, ତ ଭିତରକୁ ଯିବା, ତ କ'ଣ କରୁଛନ୍ତି, ତ ଚାଲନ୍ତୁ। ତ ଆପଣ ଦେଖିପାରିବେ, ତ ଆଜି ହେଉଛି ସୁପୋଷଣ ଦିବସ। ତ ଆପଣ ଦେଖିପାରୁଥିବେ, ତ ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଅଙ୍ଗନବାଡ଼ିରେ କରୁଥିବେ। ତ ଦେଖିପାରୁଥିବେ ଆପଣମାନେ, ତ ସମସ୍ତ ପିଲାମାନେ ହିଁ ବସିଛନ୍ତି। ତ ବହୁତ ପ୍ରକାର ସୁନ୍ଦର ଭାବରେ ସଜେଇଛନ୍ତି। ତ ଦେଖିପାରୁଥିବେ ଆପଣ, ବାଇଗଣ ଅଛି, କଦଳୀ ଅଛି, ସବୁକିଛି ଫଳମୂଳ ଅଛି। ତ ପୋଷ୍ଟର ବି ଲେଖା ହେଇଛି, ତ ଆପଣ ଦେଖିପାରୁଥିବେ। ତ 2022 ସେପ୍ଟେମ୍ବର 8 ତାରିଖ ଆଜି ହେଉଛି। ତ ଦେଖିପାରୁଥିବେ ଆପଣମାନେ। ତ ସବୁ ପିଲାମାନେ ହାଇ କରିଦିଅ। ତ ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ତ ଆମ ମୟୂରଭଞ୍ଜ ଅଙ୍ଗନବାଡ଼ିରେ କେମିତି ପାଳନ କଲୁ। ତ ଭୁଲିବେନି ଜମା।
ସେପ୍ଟେମ୍ବର ମାସଟାକୁ ଆମର ସୁପୋଷଣ ମାସ ବୋଲି ଧରାଯାଏ। ଆଉ ଏଇ ମାସରେ ଆମେ ଅଙ୍ଗନବାଡ଼ିରେ ଗୋଟେ ଦିନ ନିର୍ଦ୍ଧାରିତ ଦିନରେ ଆମେ ପାଳନ କରୁ। ସେଇଦିନ ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷ ପିଲାର ମା ମାନେ ଆଉ ପିଲାମାନେ ସମସ୍ତେ ଉପସ୍ଥିତ ଥାନ୍ତି। ଆଉ ଆମେ ମା ମାନଙ୍କୁ, ଗର୍ଭବତୀ ମାନଙ୍କୁ, ପ୍ରସୂତି ମାନଙ୍କୁ, ଦୁର୍ବଳ ପିଲାମାନଙ୍କୁ ଆମେ ବୁଝାଉ ସେମାନେ କେମିତି ପନିପରିବା ଖାଇବେ ଆଉ ନିଜ ନିଜ ବାଡ଼ିରେ ସଜନା ଗଛ, ଅମୃତଭଣ୍ଡା ଗଛ, ଯିଏ ଯେମିତି ପାରିବ ସେ ଗଛ ଲଗେଇ ପାରିବେ, କଦଳୀ ଗଛ ଲଗେଇ ପାରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯେ ପାଣିଟାକୁ ଆମେ ବେକାର ଭାବରେ ନଷ୍ଟ କରିଦେଉ, ସେମିତି ଜାଗାରେ ଆମେ ଗଛ ଲଗେଇବା ଯେମିତି ସେ ପାଣିଟା ଆମର ନଷ୍ଟ ନ ହେଇ ଆମ ଗଛ ମୂଳରେ ରହିବ, ପାଣିଟାର ସଦୁପଯୋଗ ହେବ। ସେଇଟା ଆମର ମାନେ କହିବାର ଉଦ୍ଦେଶ୍ୟ। ଆଉ ସବୁ ମା ମାନେ ଏମିତି ପରିବା ଖାଇବେ, ଡାଲି, ଅଣ୍ଡା ଆଉ ସପ୍ତାହ ସାରାରେ ଯେମିତି ପୁଷ୍ଟିକର ଖାଦ୍ୟ ସେମାନେ ଖାଇବେ, ତେବେ ତାଙ୍କ ପିଲା, ମା ସମସ୍ତେ ଭଲରେ ରହିବେ, ସୁସ୍ଥ ରହିବେ। ଆଉ ଆମର ଗାଁରେ କି ଆମର ଦେଶରେ କି ଆମର କମଜୋର ପିଲା ରହିବନି, ଯଦି ସମସ୍ତେ ମାନିକି ଚଳିବେ, ସବୁଜ ପନିପରିବା ଖାଇବେ, ସଜନା ଶାଗ ଖାଇବେ, ତା ମଧ୍ୟ ଅଣ୍ଡା ଖାଇବେ।
ତ ଆପଣ ଦେଖିପାରେ, ତ ମୋତେ ବହୁତ ଭଲ ଲାଗିଲା। ତ ଆମ ଦିଦି ବହୁତ ବଢ଼ିଆ କହିଲେ। ତ ପ୍ରତ୍ୟେକ ଅଙ୍ଗନବାଡ଼ିରେ ବି ଏମିତି ଦିଦି ରୁହନ୍ତୁ, ତ ଏମିତି ଭଲ ପାଇବା ଦିଅନ୍ତୁ ଆମକୁ, ତ ବହୁତ ସୁନ୍ଦର ଲାଗିବ। ରିଙ୍କୁ ଛୁଆ, ଚାଲ, ଧୀରେ ଧୀରେ ଚାଲ, ଚାଲ ଚାଲ, ଧୀରେ ଧୀରେ ଚାଲ। ତ ଆପଣ ତ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ ଆଗରେ ଆଗରେ ଯାଉଛନ୍ତି, ତ ଚାଲନ୍ତୁ। ତ ଆପଣ ଫାଇନାଲି ଘରକୁ ପହଞ୍ଚିଗଲେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଗାଧେଇବା। ତ ଆପଣ ଦେଖିପାରିବେ, ରିଙ୍କୁ ଛୁଆ ଅଙ୍ଗନବାଡ଼ି ଆସିକି ଶୋଇ ପଡ଼ିଥିଲେ, ତ ବର୍ତ୍ତମାନ ଉଠିଲେ। ତ ବହୁତ ବଦମାସି କରୁଛନ୍ତି, ତ କାନ୍ଦୁଛନ୍ତି, ଦେଖିପାରିବେ ଆପଣମାନେ। ରିଙ୍କୁ ଛୁଆ, ସାର୍ଟ ପିନ୍ଧିବନି ବା? ହାଁ, ସାର୍ଟ ପିନ୍ଧ ଗୋଟେ, ଯେଉଁଗୁଡ଼ା ସାର୍ଟ ପିନ୍ଧିବ। ରିଙ୍କୁ ଛୁଆ, ସାର୍ଟ ଗୋଟେ ପିନ୍ଧ। ହଁ, ବୁଲୁ ବୁଲୁ ଯିବା। ହଁ ବା, ଏଇପଟେ ବୁଲତେ ଯିବା। ହଁ, ଯିବ ରିଙ୍କୁ ଛୁଆ, ସାର୍ଟ ନେଇକି ଆସ। ରିଙ୍କୁ ଛୁଆ ସାର୍ଟ ପିନ୍ଧିବ।
ମଜା ଅଛି କି? ଦେଖ।
ଏଇ ତ ସାର୍ଟ ଆସିଗଲା। ହଁ, ସାର୍ଟ ଗୋଟେ ପିନ୍ଧବା। ହଁ, ପିନ୍ଧ ତାକୁ, ପିନ୍ଧ। ଏଇ ଦେଖ, ନହେଲେ ନେବିନି। ସେଠି କେତେବେଳେ ମାଛ ଧରା ହଉଛି ନା, କେତେ ଛୁଆ ଯାଇଛନ୍ତି। ଯିବା ଜଲ୍ଦି ଜଲ୍ଦି। ତାହେଲେ ମୁଁ ପଳେଇଲି, ନେବିନି, ପଳଉଛି। ହଁ, ତାହେଲେ ମୁଁ ପଳଉଛି, ଯା। ତୁ ସାର୍ଟ ପିନ୍ଧୁନି, ମୁଁ ପଳଉଛି ମୁଁ। ତ ଆପଣ ଦେଖିବାରେ କେତେ କହିଲା ପରେ ଯାଇକି ରିଙ୍କୁ ଛୁଆ ସାର୍ଟ ପିନ୍ଧୁଛନ୍ତି, ଦେଖନ୍ତୁ। ତ ଦେଖିପାରିବେ କେତେ କହିଲା ପରେ ରିଙ୍କୁ ଛୁଆ ସାର୍ଟ ପିନ୍ଧୁ ସାମୁଳି ପାଖରେ ବସିଛନ୍ତି। ଏ ରିଙ୍କୁ ଛୁଆ, ସାର୍ଟ ଖୋଲି ଦଉଛ? ଏଇ ଦେଖ ବା, ଖୋଲନି, ଯିବା ହାଇ ଦୋକାନ ଯିବା।
ଥାଉ ଥାଉ ଥାଉ, ଖୋଲନି।
ତ ଦେଖିବା ରିଙ୍କୁ ଛୁଆର ରାଗ, ତ ସାର୍ଟ ବି ଖୋଲିଦେଲାଣି। ତ ଆପଣ ଦେଖିବା, ତ ରିଙ୍କୁ ଛୁଆ ବର୍ତ୍ତମାନ ବିସ୍କୁଟ ଖାଉଛନ୍ତି। ତ ବର୍ତ୍ତମାନ ଟିକେ ଶାନ୍ତ ହେଇଛନ୍ତି ରିଙ୍କୁ ଛୁଆ।
ହଁ, ରାଗିଯିବ, ତାର ବିସ୍କୁଟ ନାହିଁ ଫାଙ୍କା।
ହଁ, ଦେଖି ଯାର ଦେଖି। ତ ଦେଖିବା ପାଇଁ ରିଙ୍କୁ ଛୁଆର ଜାର ଫାଙ୍କା। ତ ବର୍ତ୍ତମାନ ବିସ୍କୁଟ ଆଣିବାକୁ ପଡ଼ିବ ରିଙ୍କୁ ଛୁଆ ପାଇଁ।
ଚାରିଟା ଥିଲା, ଖାଇଲା।
ନା ବା, ଚାଲ ଦୋକାନ ଯିବା, ନେଇ ଆସିବା। ହଁ, ଇସ୍, ଖାଇବା ପାଇଁ ମନ ପୁରା ଉଛୁଳି ଯାଉଛି ରିଙ୍କୁ ଛୁଆର, ନା କ'ଣ?
ତ ଚାଲନ୍ତୁ ଫ୍ରେଣ୍ଡ, ତ ଦୋକାନକୁ ଯିବା, ରିଙ୍କୁ ଛୁଆ ଗୋଟେ ବିସ୍କୁଟ ନେଇକି ଆସିବା। ରିଙ୍କୁ ଛୁଆ ବହୁତ ଭୋକରେ ଅଛନ୍ତି, ତ ସେଥିପାଇଁ କିଛି ଖାଉ ବି ନାହାନ୍ତି ନା ବା। ଚାଲ, ହଁ, ନେଇକି ଆସିବା। ଆପଣ ଦେଖିପାରୁଥିବେ ରିଙ୍କୁ ଛୁଆ ମୋବାଇଲ ନେଇକି ବସିଛନ୍ତି। ରିଙ୍କୁ ଛୁଆ, କ'ଣ କରୁଛ ବା ମୋବାଇଲରେ?
ବାକି କହୁଛ।
ହେଁ? ତ ଦେଖିପାରୁଥିବେ, ରିଙ୍କୁ ଛୁଆ ବ୍ଲଗ୍ ବନେଇବା ପାଇଁ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ସାମନେ ଏପଟେ ମୋ ପାଣି ନେଇ ଚାଲିଥିଲେ। ମୁହଁଟା ଶୁଖିଲା କାହିଁ ଦେଖାଯାଉଛି?
କିଛି ନାହିଁ।
କିଛି ନାହିଁ ନା ଆପଣ?
ସେମିତି କିଛି ନାହିଁ।
ଆପଣ ଦେଖିପାରିବେ, ତ ପାଣି ମାରିଲା ବେଳକୁ ସାମଳିର ମୁହଁ ଶୁଖେଇକି ପାଣି ଆଣୁଛନ୍ତି। ତ ଦେଖିପାରିବେ, ତ କ'ଣ ହେଇଛି ତ କହିଲେ କହୁନାହାନ୍ତି, କ'ଣ ହେଇଛି?
ସାଥୀ, ତୁ ପାଖେ ପାଖେ ଥା, ତୁ ଥିଲେ ପାଖେ ମୋର ବୈଶାଖ ଲାଗେ ବସନ୍ତ, ପବନ ବି ଗାଏ ଗୀତ ସାତ ସୁରରେ।
ଆଖିରେ ତ ଜଣାପଡ଼ୁଛି, ମୁହଁଟା ଶୁଖିଲା ଜଣାପଡ଼ୁଛି। ତ ଆପଣ ଦେଖିପାରେ ଆପଣମାନେ ବି, ତ ଆଖି ଦେଖିଲେ ଜଣାପଡ଼ିବ ଆପଣଙ୍କର ମୁହଁଟା ଶୁଖିଲା ଅଛି ବୋଲି। ଏମିତି 18 ବର୍ଷର ଆଖିର ରିଫ୍ଲେକ୍ସନ୍ ଦରକାର, ରିଆକ୍ସନ୍ ଦରକାର।
ତୁମେ ସବୁ ଜାଣିଛ ନା?
ନା, ହେଲେ ଜଣାପଡ଼ିବ। ତ ପାଣିଟେ ବର୍ତ୍ତମାନ ପିଇଦେବା। ଆଉ ପାଣିଟା ବଢ଼ିଆ ଟେଷ୍ଟ ଅଛି। ଆଉ ଦେଖିବାର ତ ଆମେ ଦୋକାନକୁ ଯାଉଛୁ, ତ ପପୁ ଭାଇ ଦୋକାନକୁ। ତ ରିଙ୍କୁ ଛୁଆ ମୋ ସହିତ ଅଛନ୍ତି। ରିଙ୍କୁ ଛୁଆ, ତ ଦେଖିପାରିବେ ରିଙ୍କୁ ଛୁଆ। ତ ବର୍ତ୍ତମାନ ଯିବା, ତ ଚାଲନ୍ତୁ। ତ ଆପଣ ଫାଇନାଲି ଦୋକାନ ପହଞ୍ଚି ଯାଇଛୁ, ପପୁ ଭାଇ ଦୋକାନକୁ। ତ ରିଙ୍କୁ ଛୁଆ ବିସ୍କୁଟ ନେଇଛନ୍ତି, ତ ଦେଖିପାରିବେ। ତ କେକ୍ ବି ନେଉଛନ୍ତି ବର୍ତ୍ତମାନ। ତ ପପୁ ଭାଇ ତ ନାହାନ୍ତି, ତ ବଡ଼ମା ଦୋକାନରେ ଅଛନ୍ତି। ରିଙ୍କୁ ଛୁଆ ଦୋକାନ ଆସିଲା ମାତ୍ରେ ବଦମାସି କରନ୍ତି। ତ ଆପଣ ଦେଖିଲେ ପପୁ ଭାଇ ନାହାନ୍ତି, ତ ବଡ଼ମା ଅଛନ୍ତି। ତ କେକ୍ ଦେଲେ, ରିଙ୍କୁ ଛୁଆ ଧରିଛନ୍ତି, ତ ଦେଖିପାରୁଥିବେ। ତ ଆପଣ ଦେଖିପାରିବେ, ତ ବର୍ତ୍ତମାନ ବଡ଼ମା ପାନ ବନଉଛନ୍ତି, ତ ସ୍ପେଶାଲ ପାନ। ଆଉ ଖାଇବନି ବା? ତ ଦେଖିପାରିବେ, ତ ବଡ଼ମା ବହୁତ ବଢ଼ିଆ ପାନ ବନଉଛନ୍ତି। ତ ପପୁ ଭାଇ ଦୋକାନ ଜମା ଭୁଲିବେନି, ତ ଆସିବେ, ତ ଖାଇକି ଯିବେ। ମୟୂରଭଞ୍ଜ ବେଲିଶଳ ଗାଁ, ଜମା ଭୁଲିବେନି, ଆସିକି ଖାଇକି ଯିବେ, ବଢ଼ିଆ ଟେଷ୍ଟି ପାନ।
ରଜ ପାନ।
ରଜରେ ଆସିଲେ ରଜ ସ୍ପେଶାଲ ପାନ ବନାନ୍ତି। ତ ଆପଣ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆପଣ ଫାଇନାଲି ଦୋକାନରୁ ଘରୁ ପହଞ୍ଚି ଯାଇଛି। ତ ଦେଖନ୍ତୁ, ରିଙ୍କୁ ଛୁଆ ଟିକେ ବି ଥଇ ବି ଧରୁନାହାନ୍ତି, ତ ସାଙ୍ଗେ ସାଙ୍ଗେ ଖାଉଛନ୍ତି, ଦେଖିପାରିବେ। ତ 5ଟା କେକ୍ କିଣିଲେ, ଦୋକାନ 2ଟା ଖାଇଦେଲେ, ତ ବର୍ତ୍ତମାନ ବି ଖାଉଛନ୍ତି, ତ ଦେଖିପାରୁ। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆପଣ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ MST lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଗକୁ ଆଉ ଗୋଟେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଭିଡ଼ିଓ ଭଲ ବନେଇବା ପାଇଁ। ତ ଆପଣ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି। ରିଙ୍କୁ ଛୁଆ, ତମେ ଗୋଟେ ବାଏ ବାଏ କରିଦିଅ ବା।
Bye bye.